ଉତ୍ତର ଭୁବନେଶ୍ୱର 22 ନମ୍ବର ୱାର୍ଡ଼ ଭରତପୁରରେ ସ୍ମାଇଲ୍ ଓଡ଼ିଶାର ଅଧ୍ୟକ୍ଷା ତଥା ସମାଜସେବୀ ଶ୍ରୀମତୀ ବନ୍ଦନା କର ଏବଂ ଜଙ୍ଗଲୀ ମହାବୀର ୟୁଥ୍ କ୍ଲବର ଯୁବକମାନଙ୍କ ମିଳିତ ସହଯୋଗରେ ଆଜି ଭରତପୁରକୁ ସମ୍ପୂର୍ଣ୍ଣ ସାନିଟାଇଜେସନ୍ କରାଯାଇଛି। ଭରତପୁରରେ କରୋନା ରୋଗୀ ଚିହ୍ନଟ ହେବା ପରେ ଭରତପୁରକୁ କେମିତି ସରସ ସୁନ୍ଦର ଏବଂ ଲୋକମାନଙ୍କୁ କେମିତି ସଚେତନତା କରାଯାଇପାରିବ, ସେ ବିଷୟରେ ଗୁରୁତ୍ୱ ଦେବେ ବୋଲି ବନ୍ଦନା କର ସୂଚନା ଦେଇଛନ୍ତି। ସମାଜସେବୀ ଶ୍ରୀମତୀ ବନ୍ଦନା ମ୍ୟାଡ଼ାମଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି, 22 ନମ୍ବର ୱାର୍ଡ଼ର ରହୁଥିବା ଲୋକଙ୍କ କଥା ବନ୍ଦନା ମ୍ୟାଡ଼ାମ ସଦାସର୍ବଦା ବୁଝୁଛନ୍ତି ଏବଂ ସୁଖ ଦୁଃଖରେ ଆମ ପାଖରେ ଠିଆ ହେଉଛନ୍ତି। ସେଥିପାଇଁ ବସ୍ତି ବାସିନ୍ଦା ତରଫରୁ ଶ୍ରୀମତୀ ବନ୍ଦନା କରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ବନ୍ଦନା କର, ସମାଜସେବୀ, ୱାର୍ଡ଼ ନମ୍ବର 22। ଆଜି ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଏବଂ ଉତ୍ତର ବିଧାୟକ ବାପୁ ଭାଇଙ୍କର ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ କରୁଛୁ। ଆମେମାନେ ସମସ୍ତେ ଜାଣିଛେ, କରୋନା ମହାମାରୀ ମହାବିପତ୍ତିର ଗମ୍ଭୀର ପରିସ୍ଥିତି ଦେଇ ଆମେମାନେ ସବୁ ଗତି କରୁଛେ। ତେଣୁ ଏଇ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଆଜି ଆମେମାନେ ସମସ୍ତେ ଜଙ୍ଗଲୀ ମହାବୀର କ୍ଲବର ସମସ୍ତ ସଦସ୍ୟ ମିଶି ଏଇ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ଭରତପୁରକୁ ଘର ଘର ପଶି, ଘର ଘର ବୁଲି ଆମେମାନେ ସାନିଟାଇଜେସନ୍ କରିବାର କାର୍ଯ୍ୟକ୍ରମ ରଖିଛୁ। ଏଥିରେ ଜଙ୍ଗଲୀ ମହାବୀରର ଅନିଲ, ରାଜା, କୃଷ୍ଣ, ଅମିନ ସାର୍ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଏବଂ ଭରତପୁରବାସୀଙ୍କର ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଆମେମାନେ ଆଜି କରିବା ପାଇଁ ଆରମ୍ଭ କରିଛୁ। ଆଜି ଆମେମାନେ ଏଇ ସଂକ୍ରମଣକୁ ରୋକିବା ପାଇଁ ଆଜି ଆମେମାନେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ସବୁଠାରୁ ବଡ଼ କଥା ହେଲା, କରୋନା ଚିହ୍ନଟ ଏଇ ସନ୍ତୋଷୀ ନଗରରେ ଆମର ହେଇସାରିଛି ଏବଂ ଏଠାରେ ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତେ ଅଛନ୍ତି ଏବଂ ଘରଗୁଡ଼ିକ ଲାଗି ଲାଗି ଥିବାରୁ ସଂକ୍ରମଣ ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ରହିଛି। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ୟା ପ୍ରାୟ ଇଏ 5-6 ଦିନ ଲାଗିଯିବ। ଏଥିରେ ଆମର 12ଟି କ୍ଲଷ୍ଟର, 13ଟି ସାହି ଏବଂ ଜିଏ ପ୍ଲଟ୍, ଦୁର୍ଗା ମାଧବ ନଗର ଏବଂ ଯେଉଁ ନୂତନ ବସ୍ତି ସବୁ ରହିଛି, ଖଣ୍ଡୁଆଳ ବସ୍ତି ହେଲା, ତାରିଣୀ ବସ୍ତି ହେଲା, ହନୁମାନ ବସ୍ତି ହେଲା, ଏଇସବୁ ବସ୍ତି ଗୁଡ଼ିକ କରିବୁ। ଏବଂ ତାପରେ ମଧ୍ୟ ଏଇସବୁ ବସ୍ତି, ଏଇସବୁ ସାହି କାର୍ଯ୍ୟକ୍ରମ ସରିଲା ପରେ ଆମେମାନେ ସବୁ ଧର୍ମାନୁଷ୍ଠାନ ଆମର ଯେଉଁ ରହିଛି, ଭଗବତ ଟୁଙ୍ଗି ମନ୍ଦିର ଗୁଡ଼ିକ ମଧ୍ୟ ସାନିଟାଇଜେସନ୍ କରିବୁ ଏବଂ ଅନ୍ୟ ଏରିଆରେ ତାପରେ କରିବାର ଯୋଜନା ରହିଛି।
ମୁଁ ଅଭିଜିତ ଗୌତମ, ଭରତପୁର ରହୁଛି। ମୁଁ ଭରତପୁର ବାସିନ୍ଦା। ବର୍ତ୍ତମାନ ଯେଉଁ ବିଶ୍ୱ ମହାମାରୀ କରୋନା ଉପରେ ଯେଉଁ ଚାଲିଛି, ଲୋକଙ୍କ ଆତଙ୍କ ଭିତରେ ଯେ କିଏ କେମିତି କେଉଁ ପରିସ୍ଥିତିରେ କେମିତି ନିଜକୁ ସୁରକ୍ଷା ରଖିବ ଏବଂ ଘରେ ରହିବେ, ସୁସ୍ଥ ରହିବେ, ଏଇ ଯେଉଁ ବାର୍ତ୍ତା ଚାଲିଛି, ତାରି ଭିତରେ ଆମର ଏଇ ଲୋକାଲ ଯେଉଁ ଅଛନ୍ତି ସମାଜସେବୀ କର ମ୍ୟାଡ଼ାମ୍, ସେ ତାଙ୍କର ପ୍ରଚେଷ୍ଟାରେ ଯେଉଁ ମହାବୀର ଗ୍ରୁପ୍ ଅଛି, ଜଙ୍ଗଲୀ ମହାବୀର ଗ୍ରୁପ୍, ତାଙ୍କ ମାଧ୍ୟମରେ ଯେଉଁ ପ୍ରତି ୱାର୍ଡ଼ ବୁଲି ବୁଲିକି ସାନିଟାଇଜେସନ୍ କରୁଛନ୍ତି। ଏ ସାନିଟାଇଜେସନ୍ ନିହାତି ହେବା ଦରକାର, କାରଣ ଯେଉଁ ମହାମାରୀ ଯେଉଁ ଆଗରେ ବ୍ୟାପୁଛି, ଆମେ ଯଦି ସମସ୍ତେ ସତର୍କ ରହିବା ଏବଂ ଏଇ ସାନିଟାଇଜେସନ୍କୁ ଫଲୋଅପ୍ କରିବା, ସାନିଟାଇଜ୍ ହେବା ଦ୍ୱାରା ଆଟଲିଷ୍ଟ କିଛି ନହେଲେ କଲୋନୀରେ, ପଡ଼ାରେ ଏ ମହାମାରୀଟା ବ୍ୟାପିବେ ନାହିଁ। ଏଇଟା ଅବଶ୍ୟ ଗ୍ରାସ୍ ଲେବୁଲରୁ ଯଦି ଏଇଟାକୁ ମୁକାବିଲା କରାଯାଏ, ମୁଁ ତ ଭାବୁଛି ବୋଧେ ଆଗକୁ ମହାମାରୀକୁ ଆମେ ଦୂରେଇ ଦେଇପାରିବା ଓଡ଼ିଶାରୁ।